ଶ୍ରାବଣ ତୃତୀୟ ସୋମବାରରେ ଶ୍ରୀକ୍ଷେତ୍ରର ପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲେ 40,000 ଭକ୍ତ। ରାତ୍ର 12ଟାରୁ ଦ୍ୱାର ଫିଟା ହୋଇ 12ଟା 30 ଠାରୁ ଚାଲିଥିଲା ଜଳଲାଗି। ପାର୍ବତୀ ସାଗରରେ ମୁତୟନ ହୋଇଛନ୍ତି ଅଗ୍ନିଶମର ସ୍ୱତନ୍ତ୍ର ଟିମ୍। ପ୍ରାୟ 14 ପ୍ଲାଟୁନ୍ ଫୋର୍ସ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ଉତ୍ତରାରୁ ପୁରୀ ରାଜପଥରେ ତିନି ଷ୍ଟେଜ୍ରେ ସୁରକ୍ଷା ଶୃଙ୍ଖଳା ଯାଞ୍ଚ କରୁଛି ପୋଲିସ। ସେହିଭଳି ଓଡ଼ିଶା ପୋଲିସର କେନ୍ଦ୍ରାଞ୍ଚଳ ଜୋନ୍ର ବିଭିନ୍ନ ଶୈବପୀଠ ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ।
ମୁଖ୍ୟ ଉଦ୍ଦେଶ୍ୟ ଭକ୍ତମାନଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ଡିଗ୍ନିଟି ସହିତ କେମିତି ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ପ୍ରାଚୀ ନଦୀରୁ ହଉ କିମ୍ବା ଭାର୍ଗବୀ ନଦୀ କୂଳରୁ ଯେଉଁ ଜଳ ନେଇ ଆସୁଛନ୍ତି, ଜଳ ଲାଗି କରିକି ଦର୍ଶନ କରିକି ସେମାନେ ଯାଇପାରିବେ, ତାର ସୁବନ୍ଦୋବସ୍ତ ଆମେ କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ସେମାନଙ୍କୁ, ଭକ୍ତଙ୍କୁ ଅନୁରୋଧ କରିବୁ ଯେ ଶୃଙ୍ଖଳିତ ଭାବରେ କ୍ୟୁ ହେଇକରି ଆମର ଯେଉଁ ବାରିକେଡିଂର ସେପାରେଟ୍ ଏଣ୍ଟ୍ରି ଏକ୍ଜିଟ୍ ଅଛି, ଆସିକି ଦେଖିକି ଦର୍ଶନ କରିକି ଯାଇପାରିବେ।
ଭିତରୁ ପୁରା ହାଲକା, ଏ ହପ୍ତାରେ ଟିକେ ହାଲକା ଭଲ ଲାଗିଲା, ବଢିଆ ଲାଗିଲା।
ଲୋକନାଥକୁ ଆମର ମାନସିକ ନାହିଁ, ଶରଧାରେ ଆମେ 10 ବର୍ଷ ହେଲାଣି ଆସୁଛୁ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାରରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.